ନମସ୍କାର, ମୁଁ ସୁଶ୍ରୀ ସୁଭଦ୍ରା ପଟ୍ଟନାୟକ, ବିଜୁ ପଟ୍ଟନାୟକ ହୋମିଓପାଥିକ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଜଣେ ଛାତ୍ରୀ ଅଟେ। ଆଜି ଏଠାରେ ଆମର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଦେଖିପାରୁଥିବେ, ବହୁତ ପରିମାଣରେ ଏଠାରେ ସମାଗମ ହେଇଛି। ମୁଁ କଳିଙ୍ଗ ଟିଭି ରିପୋର୍ଟର ଦିଦିରେ ନିଜେ ପାର୍ଟିସିପେଟ୍ କରିଥିବାରୁ ବହୁତ ଗର୍ବ ମନେ କରେ। ସେଥିପାଇଁ ଧନ୍ୟବାଦ।
ଆମ କଲେଜରେ ଆମର ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ମୁଁ ଏଇ କଲେଜର ଏକ ଅଂଶ ହେଇଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଆମର ଆଜି ବାର୍ଷିକ ଉତ୍ସବ ପାଳନ ହେଉଛି ଆଉ ଏବେ ଆମର ଡାନ୍ସ ଆଉ ମ୍ୟୁଜିକ୍ ସବୁ ଆମର କଣ୍ଡକ୍ଟ ହେଇସାରିଲାଣି। ଆଉ କିଛି ସମୟ ପରେ ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି ହେବ ଆମର ବିଭିନ୍ନ ସ୍ପୋର୍ଟସ୍ ଇଭେଣ୍ଟସ୍ ଆଉ ବିଭିନ୍ନ କଲଚରାଲ ଇଭେଣ୍ଟସ୍ ପାଇଁ। ଆଉ ବହୁତ ଖୁସି ଲାଗୁଛି ଆଜି ଆମର ସେଲିବ୍ରେସନ୍ ପାଇଁ ଆଜି, ଆଉ ବହୁତ ବହୁତ ଖୁସି ଲାଗୁଛି ଆମକୁ।
ମୁଁ ଏଇଠି ଓଡ଼ିଶୀ ନୃତ୍ୟ କଲି। ସବୁ ମୋର ସାଙ୍ଗମାନେ, ସିନିୟର ମାନେ ଆଉ ଗେଷ୍ଟମାନଙ୍କ ସାମ୍ନାରେ ମୁଁ ବହୁତ ଖୁସି, ନିଜକୁ ଗୌରବ ମନିତ କରୁଛି କି ମୁଁ ଏଇଠି ନାଚିଲି, ଓଡ଼ିଶୀ ପରଫର୍ମାନ୍ସ କଲି ବୋଲି।
ପ୍ରତ୍ୟେକ ବର୍ଷ ଆମର ମାଗାଜିନ୍ର ନାଁ ପ୍ରଚେଷ୍ଟା ଥାଏ, ହେଲେ ଏଥର ରତ୍ନଗର୍ଭା ବୋଲି ଗୋଟେ ନୂଆ ହେଇଛି। ସେଥିପାଇଁ ଆମର ପ୍ରିନ୍ସିପାଲ ମ୍ୟାମ୍, ବିଷୋୟୀ ମ୍ୟାମ୍, ଆମର ବିଜୟଲକ୍ଷ୍ମୀ ବିଷୋୟୀ ମ୍ୟାମ୍ ଆଉ ୟୁନିୟନ ମେମ୍ବରଙ୍କ ସମସ୍ତଙ୍କର ସହଯୋଗ ଯୋଗୁଁ ଆଜି ମାଗାଜିନ୍ ପବ୍ଲିଶ ହେଇପାରୁଛି। ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି।
ମୁଁ ଅତ୍ୟନ୍ତ ଖୁସି, ଯେଉଁ କଲେଜଟି ବିଜୁବାବୁଙ୍କ ନାମରେ ପ୍ରତିଷ୍ଠା ହେଇଛି ଏବଂ ବିଜୁବାବୁ ତାକୁ ପ୍ରତିଷ୍ଠା ମଧ୍ୟ କରିଥିଲେ, ବିଜୁବାବୁଙ୍କ ନାଁରେ ନାମିତ ହୋଇଛି। ଯେଉଁ ବିଜୁବାବୁ ଆମର ଦେଶର ଗର୍ବ ଗୌରବ ଏବଂ ସିଏ ହେଉଛନ୍ତି କଳିଙ୍ଗର ବରପୁତ୍ର ଏବଂ ଭାରତର ବରପୁତ୍ର। ତେଣୁ ତାଙ୍କରି ଆଜି କଳକମଳରେ ଇଏ ପ୍ରତିଷ୍ଠା ହେଇଥିଲା ଏବଂ ସିଏ ତାକୁ ପ୍ରତିଷ୍ଠା କରିଥିଲେ ଏବଂ ତାଙ୍କର ନାମରେ ମଧ୍ୟ ଏ କଲେଜଟି ନାମିତ ହୋଇଛି। ସେଇଭଳି ଗୋଟେ ଶିକ୍ଷାନୁଷ୍ଠାନରେ ଯୋଗ ଦେଇ ମୁଁ ଅତ୍ୟନ୍ତ ଖୁସି।
ପୂର୍ବ ବର୍ଷ ଆନୁଆଲ୍ ଫଙ୍କସନ୍ ହେଇପାରିନଥିଲା, ବହୁତ ଦୁଃଖର କଥା। ଏଇ ବର୍ଷ ଆନୁଆଲ୍ ଫଙ୍କସନ୍ ହେଇଛି ଏଠି, ସେଇଟା ସବୁଠାରୁ ବଡ଼ ଖୁସିର କଥା। ପ୍ରଥମତଃ ମୁଁ କହିବାକୁ ଚାହୁଁଛି ଯେ ଆମର ମୁଖ୍ୟ ଅତିଥି ଯିଏ ମିଷ୍ଟର ବିକ୍ରମ କୁମାର ପଣ୍ଡା, ଯିଏକି ଆମର ଗଞ୍ଜାମର MLA ଅଛନ୍ତି, ସେ ଆଜି ଏଠି ସଭାପତି ହିସାବରେ ଯୋଗଦାନ ଦେଇ ଫଙ୍କସନ୍ଟାକୁ ବହୁତ ସୁଚାରୁ ରୂପେ ଚଲେଇକି ସାର୍ ପଳେଇ ସାରିଲେଣି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଆଜି ଆମ କଲେଜର ବାର୍ଷିକ ଉତ୍ସବ କିପରି ପାଳନ କରାଗଲା। ସମସ୍ତଙ୍କର ପ୍ରତିକ୍ରିୟା ନେଲେ ଆମେ, କିପରି ସମସ୍ତେ ଏଇ ବାର୍ଷିକ ଉତ୍ସବକୁ ଧୁମଧାମ ଭାବରେ ପାଳନ କରୁଛନ୍ତି, କେତେ ଏନ୍ଜୟ କରୁଛନ୍ତି, ଆପଣ ଦେଖିପାରିଲେ। ତେଣୁ ମୁଁ ଏଇ କାର୍ଯ୍ୟକ୍ରମ, କଳିଙ୍ଗ ଟିଭିର ଏଇ କାର୍ଯ୍ୟକ୍ରମ ରିପୋର୍ଟର ଦିଦି ସୁଶ୍ରୀ ସୁଭଦ୍ରା ପଟ୍ଟନାୟକ।